ନିର୍ମାଣ ସଂସ୍ଥା ଦ୍ୱାରା ପୋଷଣ ସପ୍ତାହ ପାଳିତ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ପରିସରରେ ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଜାତୀୟ ପୋଷଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତୁମୁଡିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ଓ ତୁମୁଡିବନ୍ଧ ତହସିଲଦାର ଅନୁରାଧା ମଲ୍ଲିକ ଉପସ୍ଥିତ ରହି ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର 11ଟି ପଞ୍ଚାୟତରେ ବୁଲିବାର କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇପାରିବ। ଏହି ମେଳାରେ ମାଣ୍ଡିଆରେ ନିର୍ମିତ ଖାଦ୍ୟର ଶୁଭାରମ୍ଭ କରିବା ସହିତ ପୁଷ୍ଟିକର ଖାଦ୍ୟର ପ୍ରସ୍ତୁତି ଓ ବିକ୍ରୟ ସମ୍ପର୍କରେ ଆଲୋଚନା କରିଥିଲେ। ନିର୍ମାଣ ଅନୁଷ୍ଠାନର କନ୍ଧମାଳ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସବ୍ୟସାଚୀ ହନୁମାନ, ସ୍ୱପ୍ନାରାଣୀ ମହାରଣା ଖାଦ୍ୟ ପ୍ରସ୍ତୁତି ଚାହିଦା ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡିଶା କ୍ଷୁଦ୍ର ଶସ୍ୟ ମିଶନ କୃଷି ସଶକ୍ତିକରଣ ବିଭାଗ, ଓଡିଶା ସରକାର ଆତ୍ମା କନ୍ଧମାଳ ସହାୟତାରେ ନିର୍ମାଣ ଅନୁଷ୍ଠାନ ପରିଚାଳିତ ହେଉଥିବା ବେଳେ ମାଣ୍ଡିଆ ଦ୍ୱାରା ବିଭିନ୍ନ ପ୍ରକାରର ଖାଦ୍ୟକୁ କୁର୍ତ୍ତମଗଡ଼ ପଞ୍ଚାୟତର ମହାଲକ୍ଷ୍ମୀ ଏସଏଚଜି ଗ୍ରୁପର ମହିଳାମାନେ ପ୍ରସ୍ତୁତି କରି ପରିବେଷଣ କରିଥିଲେ। ଉପସ୍ଥିତ ସମସ୍ତେ ଖାଦ୍ୟର ମଜା ନେବା ସାଙ୍ଗକୁ ପ୍ରସ୍ତୁତି ପ୍ରଣାଳୀ ପଚାରି ବୁଝିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ନ୍ୟୁଜ୍, ଏକେଏନ୍ ନ୍ୟୁଜ୍।